ନୂଆ ବ୍ୟବସାୟ ଅମର କରିବ ଯେ, ହେଲେ ଅର୍ଥ କୋଉଠୁ ଆଣିବ?
ଆମେ ପରା ସବୁ ଦବା।
ଆମ ଅବସ୍ଥା ସେତିକି ବି ଭଲ ନୁହେଁ।
ନହେଲେ ଚଳିବା କେମିତି?
ସେ କିଛି ଗୋଟେ କରୁ।
ସାଙ୍ଗଟା ଆମର କିଛି କରୁ।
ଭଲ କଥାଟିଏ ହୋଇଥିଲେ ଆମେ ସାହାଯ୍ୟ କରିବୁ।
ତମେ ଯଦି ମୋତେ ମାନୁଛ, ଶ୍ରଦ୍ଧା ସବୁରୀରେ ବିଶ୍ୱାସ କର।
ମୁଁ କିଛି ଜାଣିପାରୁନି, କ'ଣ ଆପଣମାନେ କହୁଛନ୍ତି?
ସାଇ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
राम जी भला करो, सबका मालिक एक।
ଆପଣ ତ ସବୁ ଜାଣିଛନ୍ତି ପ୍ରଭୁ। ଆପଣ ଚାହିଁଲେ ଅମର ଆମଠାରୁ ଜିନିଷ ନେଇ ସବୁ କାରବାର କରିପାରିବେ।
ବ୍ୟବସାୟରେ ଏତେ କ୍ଷତି ହେଲା ପରେ ମୋତେ ଆଉ ଲାଗୁନି ଏ ବ୍ୟବସାୟ ଚାଲିବ।
ଆରେ, ତୁ ପରା କହୁଥିଲୁ ନୂଆ ବେପାର କରିବୁ ବୋଲି।
ନୂଆ ବେପାର କରିବାକୁ ପଡ଼ିବ, ନହେଲେ ଆଉ ଉପାୟ ନାହିଁ। ତାଙ୍କର କଂସା ବାସନ ବେପାର ଅଛି, ସେ ବଜାର ଭାରଠାରୁ କମ୍ ରେଟ୍ରେ ଦେବେ।
ହଁ, ଠିକ୍ କଥା ଯେ, ସେଥିପାଇଁ ଟଙ୍କା ଦରକାର।
ତମେ ପରା କହୁଥିଲ ତମ ସହପାଠୀ ବନ୍ଧୁ ଆଜି ଆସିବେ ବୋଲି।
ବାପା ଆସିଲେ ନିଶ୍ଚୟ ଅର୍ଥ ଆଣିଥିବେ।
ହଁ, ବାପା ତ ନିଶ୍ଚୟ କିଛି ଆଣିବେ।
ମନ ଥିଲେ ଉପାୟ ଆପେ ଆପେ ଆସିବ।
ଏତେ ପୁଞ୍ଜି ମୋ ପାଖରେ ଆସିବ କୋଉଠୁ? ଆମେ ତ ବର୍ତ୍ତମାନ ପୁରା ହତାଶ ହେଇ ବସିଛୁ।
ହଁ, ଏ ବେପାର ନିଶ୍ଚୟ ହେବ।
ବ୍ୟବସାୟରେ ଏତେ କ୍ଷତି ହେଲା ଯେ ଋଣ ଭାର ଶୁଝିବା କାଠିକର ପାଠ ହୋଇଗଲାଣି।
ହଁ, କ'ଣ କରିବା?
କିଛି ଗୋଟେ କରିବାକୁ ପଡ଼ିବ।
ଖାଲି ବସିଲେ ହେବନି, ଋଣ ଭାର ଆହୁରି ବଢ଼ିଯିବ।